ବଲିଉଡ଼ରେ ଏବେ ଚାଲିଛି ହଟଚମଟ। କେତେବେଳେ ଅଭିନେତା ଅଭିନେତ୍ରୀଙ୍କ ନାଁରେ ଡ୍ରଗ୍ସ ଲିଙ୍କ୍ ସାମ୍ନାକୁ ଆସୁଥିବାବେଳେ ଆଉ କେତେବେଳେ କାଷ୍ଟିଂ କାଉଚର ଘଟଣା ସମସ୍ତଙ୍କୁ ହଡ଼ବଡ଼େଇ ଦେଉଛି। ଏବେ ଆଉ ଗୋଟିଏ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଆଉ ସେଇଟା ହେଲା ମୁମ୍ବାଇ ଭର୍ସୋଭା ଥାନାରେ ହାଜର ହେଲେ ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କାଶ୍ୟପ। ସେପ୍ଟେମ୍ବର ୨୨ ତାରିଖରେ ଅଭିନେତ୍ରୀ ପାୟଲ ଘୋଷ ଯୌନ ଶୋଷଣର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ପରେ ସେପ୍ଟେମ୍ବର ୩୦ରେ ଥାନାରେ ହାଜର ହେବାକୁ ଅନୁରାଗଙ୍କୁ ସମନ ହୋଇଥିଲା। ଏନେଇ ପାୟଲ ପ୍ରଧାନମନ୍ତ୍ରୀଙ୍କୁ ଟୁଇଟ୍ କରି ମଧ୍ୟ ଜଣାଇଛନ୍ତି। ସୂଚନା ଅନୁସାରେ ୨୦୧୫ ମସିହାରେ ପାୟଲ ଘୋଷ ଯୌନ ଶୋଷଣର ଶିକାର ହୋଇଥିଲେ। ତେବେ ପୂର୍ବରୁ ଏହି ଅଭିଯୋଗ ଭିତ୍ତିହୀନ ବୋଲି ଅନୁରାଗ ସଫେଇ ଦେଉଥିବା ସହ ନିଜ ସପକ୍ଷରେ କହିଥିଲେ। ସେପଟେ ଅନୁରାଗଙ୍କୁ ଗିରଫ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି କହିଛନ୍ତି ପାୟଲ। ଯଦି ଏପରି ନ ହୁଏ ତାହେଲେ ଆଗାମୀ ଦିନରେ ସେ ଅନଶନରେ ବସିବେ ବୋଲି ପାୟଲ ଚେତାବନୀ ଦେଇଛନ୍ତି। ଏହା ସହ ପାୟଲ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟି ଏ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଦେଖାଯାଉ ବଲିଉଡ଼ରେ ଯୋଡ଼ା ହୋଇଥିବା କାଷ୍ଟିଂ କାଉଚର ଆଉ ଏକ ଫର୍ଦ୍ଦ କେଉଁଆଡ଼େ ଯାଉଛି। Bureau report, Konark news.